ନାହାନ୍ତି।
ଆରେ ଆସିବା ବେଳ ହେଲେ ମନକୁ ଆସିବେ। ତୁ ଆମ ଧୈର୍ଯ୍ୟ ଧରି ବସ।
ଆଉ ଏଠି ବସିବା ନା ତାଙ୍କ ବସାକୁ ଯିବା?
ଆରେ ବସାକୁ କାହିଁକି ଯିବା?
ଆଉ
ବସାରେ ଆମର କଣ କାମ ଅଛି କହିଲୁ? ଆଉ ସବୁ କାମ ତ ଏଇଠି। ହଁ, ବୁଝିଲୁ, ଏଠି ଔଷଧ, ଇଞ୍ଜେକ୍ସନ, କାଗଜପତ୍ର ସବୁ ତ ଏଇଠି ଅଛି। ଆଉ ବସାକୁ କାହିଁକି ଯିବା?
ଟଙ୍କା ଆଣିଛନ୍ତି ବାପା?
ଆରେ ବାପା ରଙ୍ଗା, ଦୋଳ ଯାତ୍ରା କି ଗାଁ ମେଳଣ ବେଳେ ସିନା ଏ ବାପା ସେ ବାପା ନୁହେଁ ମ।
ଆଜ୍ଞା। ଆଉ
ହଁ, ବୁଝିଲୁ,
ଆଜ୍ଞା।
ମୁଁ ବହୁତ ଟଙ୍କା ଆଣିଛି, ଆମର ଅକାତରେ ଖର୍ଚ୍ଚ କରିବା, ବୁଝିଲୁ?
ଆଜ୍ଞା।
ତୁ ଖାଲି ଧୈର୍ଯ୍ୟ ଧରି ବସ।
ଏ ବାପା।
ଆରେ ରଙ୍ଗା, ଡାକ୍ତର ବାବୁ ତ ଏପର୍ଯ୍ୟନ୍ତ କାଇଁ ଆସିଲେନି।
ଆଜ୍ଞା।
ଆଚ୍ଛା, କେଇଟା ବାଜିଲା କହିଲୁ?
ମୁଁ କେମିତି ଜାଣିବି କେଇଟା ବାଜିଲା?
କିରେ, ଘଣ୍ଟା ଦେଖି କହୁନୁ।
ଘଣ୍ଟା? ଏ ଘଣ୍ଟା କାଇଁ?
କିରେ, ତୋ ହାତ କଣ ଖାଲି, ଆଉ ଘଣ୍ଟା କଣ ହେଲା?
ଆଉ ଘଣ୍ଟା ପରା ସେମାନେ ଛଡେଇ ନେଲେ।
ଆରେ କିଏ ଛଡେଇ ନେଲେ?
ତମେ ଜାଣିନା?
ନା।
ସେମାନେ ପରା ମୋ ହାତରୁ ଜବରଦସ୍ତ ଘଣ୍ଟାଟା ଛଡେଇ ନେଲେ।
ଆରେ ଜବରଦସ୍ତ ଛଡେଇ ନେଲେ?
ଆଜ୍ଞା।
ତୁ ତାଙ୍କର କିଛି କରିପାରିଲୁନି?
ମୋର କଣ କରିବା କଥା ଯେ ମୁଁ କରିଥାନ୍ତି?
ରଙ୍ଗା,
ବାପା, ମୋ ଆଡକୁ ଏମିତି କଟମଟ କରି ଚାହିଁଲେ ମୁଁ କଣ କରିବି କହିଲ? ତମେ ତ ସବୁ କଥା ଖାଲି
କଣ ଭୁଲିଛି? ନାଇଁ ନାଇଁ, ମତେ କହିଲୁ କଣ ମୁଁ ଭୁଲିଛି? ଦେଲୁ, ମନେ ପକେଇ ଦେଲୁ।
କଥା ହେଲା ଯେ
ହଁ,
ସେମାନେ ମତେ ମାରି ମୋ ହାତରୁ ଜବରଦସ୍ତ ଘଣ୍ଟାଟା ଛଡେଇ ନେଲେ। ତମେ ତ ସବୁ କଥା ଖାଲି ଭୁଲି ଯାଉଛ।
ଓହୋ, ତୋର କଥା ଠିକ।
ଆଜ୍ଞା।
ଏ କଥାଟା ମୋର ଯେ ମନ ପଡେ, ମନଟା ବିଚଳିତ ହେଇଯାଇଛି ତ ମୋର ଟିକେ ମନେ ପଡିଲାନି, କିନ୍ତୁ ତୋରି କଥା ଠିକ।
ଆଜ୍ଞା। ହଁ।
ହେଲେ ଡାକ୍ତର ବାବୁଙ୍କ ହେଲା କଣ? କେତେଟା ବାଜିଲାଣି?
8:17।
କିରେ, ତୁ କେମିତି ଜାଣିଲୁ?
ଘଣ୍ଟା ଦେଖି।
ଘଣ୍ଟା? କିରେ, କଥା ହେଲା ପରା ସେମାନେ ଘଣ୍ଟା ଛଡେଇ ନେଇଛନ୍ତି, ଆଉ ତୁ ପୁଣି ଘଣ୍ଟା ଦେଖିଲୁ କେମିତି, ଜାଣିଲୁ କେମିତି?
ମୋ ହାତରୁ ସିନା ସେମାନେ ଘଣ୍ଟା ଛଡେଇ ନେଲେ, ହେଲେ ମୋ ପକେଟରେ କଣ ଘଣ୍ଟା ରହିବ ନାହିଁ?
ହଁ, ଅଛି।
ଏଇ ବା।
ହଁ, ହଉ ହଉ, ରଖ ରଖ ରଖ।
ଏଇ ଦେଖ।
ହେଲେ ଯାହା ଆମର କଥା ହେଇଛି, ଘଣ୍ଟାଟା ସେମାନେ ଜବରଦସ୍ତ ଛଡେଇ ନେଲେ।
ନେଲେ, ସେଇଥିପାଇଁ ତ ଘଣ୍ଟାଟା ମୋ ହାତରୁ ଆସି ପକେଟରେ ରହିଲା।
ଠିକ। ଆରେ କେତେଟା ବାଜିଲାଣି? ଡାକ୍ତର ବାବୁ ଟିକେ 8ଟା ବାଜିଗଲାଣି, ଡାକ୍ତରଙ୍କ ଦେଖା ନାହିଁ ଏପର୍ଯ୍ୟନ୍ତ କାହିଁକି?
ଏ ବାପା, ଦେଖିଲ ଦେଖିଲ, ସେ ଭିତରରେ କିଏ ଅଛନ୍ତି ନା କଣ?
ଓ ଆଜ୍ଞା, ଭିତରେ କିଏ ଅଛନ୍ତି କି ଆଜ୍ଞା? ଆଜ୍ଞା, ଭିତରେ କିଏ ଅଛନ୍ତି ଆଜ୍ଞା?
କେହି ଶୁଣୁନାହାନ୍ତି ତ।
କେହି ନଥିବେ।
ପରି ଦେଖାଯାଉଛି ତ। କିଏ ଭିତରେ ଅଛନ୍ତି ଆଜ୍ଞା?
ଅଛି।
କିଏ ଆଜ୍ଞା?
ସେ କଥା ବାହାର ବାଲା ଜାଣିବା ଦରକାର ନାହିଁ। ବାହାର ବାଲା ବାହାରେ ଚୁପ୍ ହେଇ ବସନ୍ତୁ।
କଣ କରିବା ବାପା? ଚୁପ୍ ହେଇକି ବସିବା?
ନା। ଆରେ ଚୁପ୍ ହେଇ ବସିଲେ କଣ କାମ ଚଳିବ?
ସିଏ ପରା କହିଲେ।
ଆରେ ସେ ବିଦ୍ୟା ବି ମତେ ଜଣା ଅଛି।
କଣ କହୁନା?
ଆଜ୍ଞା, ଟିକେ ଶୁଣନ୍ତେ ଯେ।
କୁହନ୍ତୁ, ମୁଁ ଶୁଣୁଛି, ମତେ ଶୁଭା ଯାଉଛି।
ବାପା, ଇଏ ତ ଡାକ୍ତର ବାବୁ ନୁହନ୍ତି।
ଓ, ନା, ଡାକ୍ତର ବାବୁ ତ ଆସିଲେ ଏଇପଟେ ଆସିବେ, ଏଇ ଚୌକିରେ ବସିବେ।
ହଁ।
ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ବାହାରକୁ ଆସିଲେ ଭଲ ହୁଅନ୍ତା।
ଭିତର କାମ ଶେଷ ନହେଲେ ମୁଁ ବାହାରକୁ ଯାଇପାରିବିନି।
ଏ ଭାରି ଚବରିଆ ଲୋକ ତ।
ଆରେ ତୁ ପାଗଳ ହେଲୁ ପୁଅ? ଇଏ ଟାଣପଣ କଣ ପାଗଳପଣ ରହିବ ତାଙ୍କର? ତୁ ଖାଲି ଦେଖ।
ଆଜ୍ଞା, ଆମେ ଟିକେ ଭାରି ଅଡୁଆରେ ପଡିଯାଇଛୁ, ଆପଣ ଟିକେ ବାହାରକୁ ଆସିଲେ ହୁଅନ୍ତାନି? ଆଜ୍ଞା, ଆପଣ କମ୍ପାଉଣ୍ଡର ବାବୁଟି? ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଆଜ୍ଞା, ଦଣ୍ଡବତ ଆଜ୍ଞା।
କଣ କହୁଛନ୍ତି?
ଆପଣ କମ୍ପାଉଣ୍ଡର ବାବୁଟି?
ପଚାରୁଛି ପରା, କଣ କହୁଛନ୍ତି କୁହନ୍ତୁ।
ଆପଣ ଆସନ୍ତୁ ଆଜ୍ଞା, ମୋ ପାଖରେ ଟିକେ ଠିଆ ହେଇପଡ଼ନ୍ତୁ।
ହଁ ଆଜ୍ଞା, ଟିକେ ଟିକେ ମୋ ବାପାଙ୍କ ପାଖରେ ଛିଡା ହୁଏ।
ସେ କଥା ହେଇପାରିବନି। ଆଉ ଯଦି ମୁଁ ଏଠି ଠିଆ ହେବି, ତାହେଲେ ଆଜି ଏଠି ଯେତେ ରୋଗୀ ଆସିଛନ୍ତି କି ଯେତେ ରୋଗୀ ଆସିବେ, ସିଏ ଏଠୁ ଯାଇ ନପାରେ ବସି ରହିବେ, ବୁଝିଲେ? ମୁଁ ଜମା ବସିବା ଲୋକ ନୁହଁ, ମୋର ତେଣୁ ହଜାର କାମ।
ଆଜ୍ଞା, ଶୁଣନ୍ତୁ, ମୋର ପଦିଏ କଥା ଶୁଣନ୍ତୁ।
ପୁଣି କଣ?
ଟଙ୍କା ଖର୍ଚ୍ଚ କରିବାକୁ ମୁଁ ତିଆରି ଅଛି।
ଟଙ୍କା?
ହଁ, ଟଙ୍କା ମୁଁ ଖର୍ଚ୍ଚ କରିବି।
ଆପଣ ବିଶ୍ୱାସ କରନ୍ତୁ,
ଆଇନ ଅଦାଲତରେ ମୁଁ ଟଙ୍କା ଖର୍ଚ୍ଚ କରିବି।
ଟଙ୍କା ଖର୍ଚ୍ଚ କରିବେ?
ଯାହା ଦରକାର, ଯେତେ ଦରକାର ମୁଁ ଖର୍ଚ୍ଚ କରିବି।
ଟଙ୍କା ଖର୍ଚ୍ଚ କରିବେ?
ହଁ।
ଟଙ୍କା?
ହଁ, ଟଙ୍କା।
କରନ୍ତୁ, ଖର୍ଚ୍ଚ କରନ୍ତୁ।
ମାନେ?
ମାନେଟା କଣ ମୁଁ ବୁଝେଇବି?
ଆପଣ ତ ପଚାରିଲେନି କାହିଁକି, କଣ ପାଇଁ ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି।
ଏଇଠି ବାବୁ, ଟଙ୍କାଟା ଯଦି ମୋର ହେଇଥାନ୍ତା ଆଉ ଆପଣ ଖର୍ଚ୍ଚ କରିବାକୁ ଏମିତି ହାତ ମୁଠା ଖୋଲି ବସୁଥାନ୍ତେ, ତେବେ ମୋର ଯାହା ଜାଣିବାର କଥା, ଯାହା ବୁଝିବାର କଥା, ଯାହା ପଚାରିବାର କଥା, ଯାହା କରିବାର କଥା ମୁଁ କରନ୍ତି। ଟଙ୍କାଟା ଆପଣଙ୍କର, ଆପଣ ଖର୍ଚ୍ଚ କରିବେ ଆଉ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଟିକେ ଆମ ଉପରେ କୃପା ଦୃଷ୍ଟି ପକେଇଲେ।
ଆପଣ ଖର୍ଚ୍ଚ କରିପାରିବେନି?
ନା।
ରାଜି? ଆପଣ ଅକାତରେ ଟଙ୍କା ଖର୍ଚ୍ଚ କରିବେ ଆଉ ମୁଁ ଟିକେ ମୋ ଦୃଷ୍ଟି ଖର୍ଚ୍ଚ କରିପାରିବିନି? ରାଜି, ତମ କଥା ରାଜି।
ଆପଣ ବୋଧେ ମୋ କଥାଟା ବୁଝିପାରିଲେନି।
ବୁଝାନ୍ତୁ, ବୁଝାନ୍ତୁ, କଣ ବୁଝେଇ ବୁଝାନ୍ତୁ।
ଆମର ଆଜ୍ଞା ଖଣ୍ଡେ ସାର୍ଟିଫିକେଟ ଦରକାର।
ଆଜ୍ଞା, ଖଣ୍ଡିଏ ଡାକ୍ତରୀ ସାର୍ଟିଫିକେଟ ହେଇଗଲା, କାମ ଚଳେଇ ଦେବେ ଆଜ୍ଞା।
ଆଉ ଏଥର ସତରେ ପ୍ରକୃତରେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ସେଇ କଥା ଆଜ୍ଞା, ଆପଣ ଆମ କଥା ନ ବୁଝିଲେ ଆମେ ଟଙ୍କା ଖର୍ଚ୍ଚ କରି କେତେ ଆଉ ନ କରି କେତେ। ଶୁଣନ୍ତୁ, ମୁଁ ବୁଝାଇ ଦଉଛି। ଆମ ଗାଁ ନୂଆପାଲିରେ ଆଜି ଗୋଟେ ଦଙ୍ଗା ହଙ୍ଗାମା ହେଇଯାଇଛି।
ଇଏ ଏଥିରେ ନୂଆ କଥା କିଛି ନାହିଁ ତ।
ଆମ ଗାଁର ସାଧୁଚରଣ ଓଝା ଆଉ ତା ପୁଅ ଭକ୍ତଚରଣ ଓଝା ଆମକୁ ମାରିଛନ୍ତି ଆଉ ଖୁବ ପିଟିଛନ୍ତି।
ଇଏ ଆପଣ ମାନେ କିଏ?
ଆମେ, ମୁଁ ହେଲି ଗଦାଧର ବସିଆ ଆଉ ଇଏ ମୋ ପୁଅ ରଙ୍ଗାଧର ବସିଆ।
ତାହେଲେ ସେ ବାପ ପୁଅ ଦୁହେଁ, ଆପଣ ବାପ ପୁଅ ଦୁହେଁକୁ ମାରିଛନ୍ତି, ପିଟିଛନ୍ତି?
ଆଜ୍ଞା, ବହୁତ ମାରିଛନ୍ତି ଆଜ୍ଞା।
ଆଜ୍ଞା, ଖୁବ ମାରି ମାରି ଆଜ୍ଞା ନୟାନ୍ତ କରିଦେଇଛନ୍ତି ଆଜ୍ଞା, ଦେଖି ଦେଖୁନା। ଜବରଦସ୍ତ ଆଜ୍ଞା, ଜବରଦସ୍ତ। ମୋ ହାତରୁ ଘଣ୍ଟା ଛଡେଇ ଦେଇଛି, ଦେଖୁନାହାନ୍ତି।
ଆଜ୍ଞା।
ସତ କଥା ତ, ହାତରେ ଘଣ୍ଟା ନାହିଁ, ଏ ଘଣ୍ଟା ବିନା ଚିହ୍ନଟା ବି ଅଛି।
ଆଜ୍ଞା।
ଆଚ୍ଛା ବାପା, ଏ ପକେଟଟା ହାତ ଭିତରେ କାହିଁ ପୁରଉଛ?
ଆଜ୍ଞା, ତାର ସେ ଜନ୍ମରୁ ଅଭ୍ୟାସ ଅଛି ଆଜ୍ଞା।
ଆଚ୍ଛା, ତାପରେ?
ଆଉ ବର୍ତ୍ତମାନ ଆମ ପାଳି।
ଆପଣଙ୍କ ପାଳି? ଆପଣ କଣ ତାଙ୍କୁ ମାରିବେ?
ଆଉ ମାରନ୍ତୁ ନାହିଁ ଆଜ୍ଞା, ମାରନ୍ତୁ ନାହିଁ କାହିଁକି? ହେଲେ ସାର୍, ମାରିବୁ କାହାକୁ? ଓଝା ବାପ ପୁଅ ଦୁଇ ଆଜ୍ଞା ନାହାନ୍ତି।
ସେମାନେ ଏଠି ନାହାନ୍ତି ତ ଏଠି କି କାହାକୁ ମାରିବାକୁ ଆସୁଛ?
ଆଉ ଏଠିକି ଆସିଛୁ ପରା।
ରଙ୍ଗା,
ବାପା,
ତୁ ଚୁପ୍ ରହ। ତୁ ଏମିତି ଆଗଚଲା ଢଙ୍ଗ ଧର ନା, ଏସବୁ ବ୍ୟାପାର ମୋ ଉପରେ ଛାଡ଼ିଦେ।
ଦେଲି।
ଏବେ ଗଦାଧର ବାବୁ, ଆପଣଙ୍କ ପାଳି କଥା କୁହନ୍ତୁ।
ଆମ ପାଳି?
ଆଜ୍ଞା।
ଆମେ ଆଜ୍ଞା ମକଦ୍ଦମା କରିବୁ, ବେଆଇନ କାମ କରିବୁନି।
ଆଇନ କାନୁନ ମାନି ସମସ୍ତ କାର୍ଯ୍ୟକ୍ରମ କରିବୁ, ପୁରା ଗଣତାନ୍ତ୍ରିକ ନୀତିରେ।
ଗଣକାର୍ତ୍ତିକ?
ହଁ ଆଜ୍ଞା, ଗଣତାନ୍ତ୍ରିକ।
ଇଏ ଗଣକାର୍ତ୍ତିକଟା ସେ ପୁଣି କି ନୀତି?
ଗଣତାନ୍ତ୍ରିକ ଆଜ୍ଞା, ଗଣେଶ ଆଉ କାର୍ତ୍ତିକଙ୍କ ନୀତି, ଯୋଉ ନୀତିରେ ଆଜିକାଲି ଏ ଦୁନିଆ ଚାଲିଛି।
ଓହୋ ହୋ ହୋ, ଗଣତାନ୍ତ୍ରିକ ନୀତି ତ।
ବାପା ଗଙ୍ଗା, ଗଣତାନ୍ତ୍ରିକ ନୁହଁ।
ଆଜ୍ଞା। ନାଇଁ ବାପା, ତାନ୍ତ୍ରିକ ନୀତି। କାର୍ତ୍ତିକ ନୀତି ହେଲା ଓଝା ବାପ ପୁଅଙ୍କ ନୀତି।
ହଁ,
କାର୍ତ୍ତିକ କୁମାର ହଉଛନ୍ତି ମାରଧର ବାଲା ତ।
ଛାଡ଼ ପୁଅ, ସେଥିରୁ ଆମର କଣ ମିଳିବ?
ଆଜ୍ଞା।
ଏଇ କମ୍ପାଉଣ୍ଡର ଯାହା କହିଲେ ସେଇ ନୀତିରେ ଚାଲିବା।
ଆଜ୍ଞା।
ଆମେ ଉଚିତ ଅଦାଲତରେ ମକଦ୍ଦମା କରିବୁ।
ଆଉ ସେଇଥିପାଇଁ ଏଠି ସାର୍ଟିଫିକେଟ ନବାକୁ ଆସିଛନ୍ତି?
ହଁ ଆଜ୍ଞା, ଆପଣ ତ ସବୁ ଜାଣିଛନ୍ତି ଆଉ।
ମୁଁ କିଛି ଜାଣିନି,
ଖେଳୁଥିଲା, ମୁଁ ଦେଖିବି ବୋଲି ପଳେଇ।
କିଛି ଜାଣିନି ଏପର୍ଯ୍ୟନ୍ତ। କଣ ଆପଣ କହୁଛନ୍ତି ମୁଁ କିଛି ଜାଣିନି।
ନା ଏ ଯିବା, ଆ ଯିବା।
ଆଚ୍ଛା, ଆପଣ ଗଦାଧର ବାବୁ ତ?
ଆଜ୍ଞା।
ଇଏ କଣ କହୁଥିଲି କି, ମାନେ ଇଏ ନୂଆପାରିର ଆମର ତାଙ୍କ ନାଁ କଣ, ସାଧୁ ଚରଣ ଓଝା ଓ ତାଙ୍କ ପୁଅ ଭକ୍ତ ଚରଣ ଓଝା, ସିଏ ଆପଣଙ୍କୁ ମାରିଛନ୍ତି ଆଉ ପିଟିଛନ୍ତି?
ଆଜ୍ଞା, ସାଧୁ ଚରଣ। ଆଜ୍ଞା।
ଇଏ ଆପଣ ମାନେ ଆପଣ ଗଦାଧର ଗଦାଧର ବସ୍ତିଆ, ଆପଣଙ୍କ ପୁଅ
ଆଜ୍ଞା।
ଆଜ୍ଞା, ଗଙ୍ଗାଧର ବସ୍ତିଆ। ଆଜ୍ଞା, ମୋ ପୁଅ ନିଜେ
ବୁଝିଲି। ସେ ବାପ ପୁଅ ଦୁହେଁ, ଆପଣ ବାପ ପୁଅ ଦୁହିଁଙ୍କୁ
ମାରିଛନ୍ତି ଆଜ୍ଞା।
କି ମାଡ଼?
ଆଜ୍ଞା।
କି ମାଡ଼?
ଆଜ୍ଞା, ବୁଝିଲେ କମ୍ପାଉଣ୍ଡର ବାବୁ, ମାଡ଼।
ଆରେ ବାବୁ, ମୁଁ ପଚାରୁଛି କି ମାଡ଼?
ଆଜ୍ଞା, ଗଣ କାର୍ତ୍ତିକ ପୁରା ଗଣ କାର୍ତ୍ତିକିଆ ମାଡ଼ ଆଜ୍ଞା, ନଦୀ ଦେଇଗଲେ ପିଠିରେ ମୁଣ୍ଡରେ ଆଜ୍ଞା।
ଚିହ୍ନ
ଆଜ୍ଞା।
ଚିହ୍ନ, ଏ ଯୋଉ ମାଡ଼ ନଦୀ ଦେଇ ଗଲେ, ତାର ଚିହ୍ନ କିଛି ଅଛି? ଦେଖାନ୍ତୁ। କୋଉଠି ମୁଣ୍ଡ ଫାଟିଛି ନା ଫୁଟିଛି ନା ଆଖି ଫୁଟିଛି, ଦେଖାନ୍ତୁ। ଏ ଡାକ୍ତର ବାବୁ ଆସିବା ପୂର୍ବରୁ ସବୁ ରିପୋର୍ଟ ମୁଁ ରେଡି କରି ରଖେ।
ଆପଣ ଜାଣିନାହାନ୍ତି କମ୍ପାଉଣ୍ଡର ବାବୁ,
କୋଉ କଥା?
ଏଇ ଯୋଉ ମାଡ଼, ଯୋଉ ମାଡ଼ରେ ଡାକ୍ତରୀ ସାର୍ଟିଫିକେଟ ଦରକାର ହୁଏ, ଆଉ ସେଥିରେ କଣ କୋଉ ଚିହ୍ନ ରହେ?
ତେବେ ଚିହ୍ନ ସବୁ ଯାଏ କୁଆଡେ?
ମାଡ଼ ସିନା ପିଠିରେ ମୁଣ୍ଡରେ ଜେଲ ହୁଏ, ହେଲେ ଚିହ୍ନ ସବୁ ଭିତରକୁ ଚାଲିଯାଏ।
ଏଇ ତାହେଲେ ଆପଣଙ୍କ ଗଣତାନ୍ତ୍ରିକ ନୀତି।
ଆଜ୍ଞା, କୋଉ କଥା ଆପଣ କଣ ସବୁ ସଫା ଅଛି ଆଜ୍ଞା?
ଏଇଟା ବେଲୁନ।
ସବୁ ଜଣା ମତେ। ଏ ଯିଏ ଆପଣମାନେ ଏବେ ଯାଆନ୍ତୁ ଘରକୁ, ଚାଲିକିରି ଯିବା ଦରକାର ନାହିଁ, ରିକ୍ସାରେ ବି ଯାଆନ୍ତୁନି। ଟଙ୍କା ଅଛି ତ ଖର୍ଚ୍ଚ କରିକିରି ଟ୍ୟାକ୍ସି ଧରିକି ଘରକୁ ଚାଲିଯିବେ।
ଆଉ ଆଜ୍ଞା, ଆମ ସାର୍ଟିଫିକେଟ?
ମିଳିବନି, ମିଳିବନି।
ପିଲାଟା କେତେବେଳୁ ଆଇଲାଣି, ସେ କାନ୍ଦିବନି।
ତାହେଲେ ଡାକ୍ତର ବାବୁ ଆସିଲେ।
ଆରେ ମୁଁ ଯାହା କହୁଛି, ଡାକ୍ତର ବାବୁ ଆସିଲେ ଠିକ ସେୟା କହିବେ। ଆଉ ମତେ ଏପାଖ ସେପାଖ ନାହିଁ। ମୋର ବେକାରରେ ଗୋଟେ ସମୟ ନଷ୍ଟ କରିଦେଲା।
ଆଜ୍ଞା, କମ୍ପାଉଣ୍ଡର
ବାପା,
ବୋଲ।
ସେ କଣ ଚାଲିଗଲେ?
ଯାଆନ୍ତୁ। ଆରେ, ଡାକ୍ତର ଆସିବା ବେଳ ହେଇଗଲାଣି।
ଏ ଡାକ୍ତର ବାବୁ ଆସିବେ?
ହଁ। କିରେ, କଣ ହେଲା? ତୁ ଏମିତି କାହିଁ ଚମକିଲୁ କାହିଁକି?
ଦେଖିଲ ଦେଖିଲ, ସେ ଓଝା ବାପ ପୁଅ ଦୁହେଁ
କାହିଁକି?
ସେଇ ପରା ସେ ତାଳଗଛ ଭଳିଆ ଛିଡା ହେଇଛନ୍ତି।
ଆରେ, ସେ କଣ ଏଇ ଡାକ୍ତରଖାନା ଭିତରକୁ ଆସିବେ କି କେଜାଣି?
ଥଣ୍ଡା ପିଇ ଆସେ, ଥଣ୍ଡା।
ବାପା, ଡାକ୍ତରଖାନା ଅଣ୍ଟା ପିନ୍ଧି ଭିତରକୁ ପଶିଲେଣି।
କଣ କରିବା?
ମାରିବା।
କଣ କହିଲୁ?
ମାରି ଛତୁ କରିଦବା।
ତୁ ବାଉଳା ହେଲୁ ପୁଅ। ଆରେ, ଡାକ୍ତରଖାନା ହତା ପାଖକୁ ଥାନା ହତା ପରା ଲାଗିଛି, ଆଉ ଏଇଟା କଣ ମାରଧର କରିବା ଜାଗା?
ମୋ ମନ ଯାହା କହୁଛି ନା ବାପା।
ତୋ ମନ କଥା ମନରେ ରଖ ବାପା। ତୁ ମୋ ସାଙ୍ଗରେ ଆ।
କୋଉଠି କି?
କମ୍ପାଉଣ୍ଡର ପାଖକୁ।
ଆପଣମାନେ ଏଠୁ ଯାଇନାହାନ୍ତି କଣ?
ନା, ଆଉ ଯିବା ଦରକାର ନାହିଁ।
ଆଉ ଯିବେ ନାହିଁ ତ ଘର ଭିତରକୁ ଏଇ ଆସିଲେ ଯାଆନ୍ତୁ ଯାଆନ୍ତୁ, ସେ ବାହାରେ ଯୋଉ ରୋଗୀମାନେ ବସୁଛନ୍ତି ସେଇଠି ଯାଇ ବସିବେ।
ଆଜ୍ଞା, ଆମେ ତ ରୋଗୀ ନୁହଁ ଆଜ୍ଞା, ଆମେ ଏଇଠି ବସିବୁ।
ଏଇଟା କାହାରି ବସିବା ଘର ନୁହଁ।
ଆଉ ଏଇଟା କୋଉ ଘର ଆଜ୍ଞା?
ଆରେ ଏଇଟା ରୋଗୀ ପରୀକ୍ଷା ଘର।
ହଉ, ଆମେ ଏଇଠି ବସିବୁ।
ଯାଆନ୍ତୁ ଯାଆନ୍ତୁ ପରା।
ବୟସରେ ମୁଁ ଆପଣଙ୍କ ବାପା ପରି, ଆଉ ଆପଣ ଏଥିରେ ମୋର ଧରମ ବାପ। ମୁଁ ଆଜ୍ଞା ଆପଣ ଗୋଡ଼ ଧରୁଛି,
ଆରେ ଗୋଡ଼ ଛାଡ଼।
ଆପଣ ମତେ ମନା କରନ୍ତୁନି ଆଜ୍ଞା। ଆଜ୍ଞା, ମତେ ଟିକେ ସେ ଟେବୁଲ ତଳେ ଟିକେ ଲୁଚିବାକୁ ଜାଗା ଦିଅନ୍ତୁ ଆଜ୍ଞା।
ଲୁଚି ରହିବେ କାହିଁକି?
ଆଜ୍ଞା, ଆପଣ ଆଉ କିଛି କହନ୍ତୁନି ଆଜ୍ଞା।
ଏଇଠି ବାପା,
ତୁ କିଛି କହନା, ମୁଁ ବର୍ତ୍ତମାନ ମୋ ବାପା ସାଙ୍ଗରେ କଥା ହଉଛି। ଏଇଠି ବାପା,
କମ୍ପାଉଣ୍ଡର ବାବୁ, ଏଇ ଡାକ୍ତର ବାବୁ ଆସିଲେଣି ନା କଣ?
ସାର୍ ଆସିଲେଣି, ସାର୍ ଆସିଲେଣି।
ଆପଣ ଯାଆନ୍ତୁ ବାପା, ଆମେ ଭିତରକୁ ଯାଉଛୁ।
ଆରେ ଇଏ କି ପିଲା ଖେଳ ଚାଲିଛି ଏଠି?
ହଁ, ମୁଁ କଣ ଆପଣଙ୍କ ପିଲା ନୁହଁ? ମୁଁ କଣ ଆପଣଙ୍କ ପୁଅ ଭଳିଆ ଦେଖାଯାଉନି? କବାଟଟା ଆଉଜିଛି, ଆପଣ ଯାଆନ୍ତୁ।
ଆ ରଙ୍ଗା, ଆମେ ଭିତରକୁ ଯିବା, ଚାଲ ଚାଲ।
ଆରେ ରୁହ ରୁହ, କୁଆଡେ ଯାଉଛ, କୁଆଡେ ଯାଉଛ? ଆରେ
ଏ କମ୍ପାଉଣ୍ଡର ବାବୁ,
ସାର୍, ସାର୍।
ଆରେ କଣ ହେଲା ଆପଣଙ୍କର? ଆପଣ କାହିଁ ଏମିତି ଚମକୁଛନ୍ତି?
କିଛି ନାହିଁ ସାର୍।
ଆରେ କିଛି ନାହିଁ, ଆପଣ ଏମିତି ବିଚଳିତ ଭଳି ଜଣା ପଡୁଛନ୍ତି ଯେ।
ନାଇଁ ସାର୍।
ଆରେ ପଣ୍ଡା ଘରୁ କିଏ ଆସିଥିଲେ?
ପଣ୍ଡା?
ଓ, କେହି ଆସିନାହାନ୍ତି ତ?
ନା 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 ସାର୍।
ଆଉ ରୋଗୀ କେହି ଆସିଲେଣି?
ରୋଗୀ
ଓ, ବେଶୀ କେହି ଆସିନାହାନ୍ତି ତ?
ନାଇଁ ଆଜ୍ଞା, ଆଜ୍ଞା।
ହଉ ତାହେଲେ ଠିକ ଅଛି, ମୁଁ ପଣ୍ଡା ମୋ ଘର ଆଡେ ଆସୁଛି, ଆପଣ ଏଠି ଥାଆନ୍ତୁ।
ଯାଆନ୍ତୁ ଯାଆନ୍ତୁ। ଓ ଓ ଓ ବାବୁମାନେ, ଓ ଓ ଓ ବାବୁମାନେ, ଆରେ ଏଇ ଭିତରେ ସେ ବାହାରେ ଯୋଉ ରୋଗୀ ବସୁଛନ୍ତି ସେଇଠି ବସ। ଡାକ୍ତର ବାବୁ ଯାଉଛନ୍ତି ରୋଗୀ ଦେଖିବାକୁ, ଆସିଲେ ତମର ପରୀକ୍ଷା ଯାହା ବ୍ୟବସ୍ଥା କରିବେ।
ନାଇଁ ଆଜ୍ଞା, ଆପଣ ଆଗ ଆମ କଥା ବୁଝିଦେଇ କୁଆଡେ ଯିବା କଥା ଯାଆନ୍ତୁ। ଆପଣଙ୍କ ପାଉଣା
ନାଇଁ ନାଇଁ, ପାଉଣା ଥାଉ, ପାଉଣା ଥାଉ, ଆଗ କୁହନ୍ତୁ କଣ ହେଇଛି ଆପଣ? ଆରେ କଣ ହେଇଛି କୁହନ୍ତୁ।
ବାପା, କଣ ପୁଅ କାନ୍ଦିବୁ? ଆରେ କାନ୍ଦୁନୁ। ଆଚ୍ଛା, ଡାକ୍ତର ବାବୁ ଅଛନ୍ତି, କମ୍ପାଉଣ୍ଡର ବାବୁ ଅଛନ୍ତି, ଦେଖନ୍ତୁ।
ହେଲେ ସେ କାନ୍ଦିବେ କାହିଁକି?
ଆପଣ ବଳେ ଜାଣିପାରିବେନି।
କାନ୍ଦିବାଟା କଣ ତାଙ୍କର ଗୋଟେ ରୋଗ?
ନାଇଁ ଆଜ୍ଞା, ସେମିତି କିଛି ରୋଗ ଫୋଗ ମୋର ଟୋଟାଲ ନାହିଁ।
ତାହେଲେ ମିଛଟାରେ କାନ୍ଦିବେ କାହିଁକି ଆପଣ?
ମିଛରେ ନୁହେଁ ଆଜ୍ଞା, ମିଛରେ କଣ କିଏ କାନ୍ଦେ? ଆରେ ମୋ ପୁଅଟା କାନ୍ଦି କାନ୍ଦି ପୁରା ନୟାନ୍ତ ହେଇଗଲାଣି।
ହଉ କମାଣ୍ଡର।
ହ୍ୟାଲୋ, ପାଟି ବନ୍ଦ କର। ଆରେ ମୋ କଥା ଟିକେ ଶୁଣ। ଆରେ ଓ, ମୋ କଥା ଟିକେ ଶୁଣ। ଏଇଠି କାନ୍ଦିଲେ କଣ ଚଳିବନି?
କଣ? ଆଜ୍ଞା?
ଆରେ ମୁଁ ପଚାରୁଛି, କାନ୍ଦିଲେ କଣ ଚଳିବନି?
ଆରେ ଆପଣମାନେ ଯଦି ଚଳେଇଦେବେ, ତ ଖାଲି ପୁଅ ଉଠୁଛି ଆଉ।
ଆରେ ଆପଣ ଆଗ ଚୁପ୍ ରୁହନ୍ତୁ। ଆରେ ଚୁପ୍ ରୁହନ୍ତୁ କହୁଛି।
ସବୁ ଫାଷ୍ଟ ଛାଡି ମତେ ଖୋଲା ଖୋଲି ଭାବେ କୁହନ୍ତୁ, ଆପଣମାନଙ୍କର କଣ ହେଇଛି? କାହିଁକି ସେ କାନ୍ଦୁଛନ୍ତି? ଆପଣ ତାଙ୍କୁ କାହିଁକି କାନ୍ଦିବାକୁ କହିଲେ?
ଘରୁ ବାହାରିଲା ବେଳଠୁ ବାଟ ଯାକ ପୁଅ ମୋର କାନ୍ଦି କାନ୍ଦି ଯାଉଛନ୍ତି। ଆଉ ଏ ଡାକ୍ତରଖାନା ଟିକେ ପାଖ ହବାରୁ ଯାହା ଟିକେ ତୁନି ଯାଇଥିଲା ନା।
ହେଲେ କାହିଁକି?
ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ତ।
ଓ, ଆଉ ଏଠି ଆମର କାହାର ଚକ୍ଷୁ ନାହିଁ କି ଲଜ୍ଜା ନାହିଁ, ଏଇଆ ତ?
ଛାଡ଼ନ୍ତୁ ଆଜ୍ଞା, ସେ ତ ଆମ ଦୁଇ ହେଇଗଲେ ଆଉ।
ଏବେ କୁହନ୍ତୁ, ଆପଣଙ୍କ ଭିତରୁ କାହାର କଣ ହେଇଛି? ଚଞ୍ଚଳ, ମୋ ପାଖେ ସମୟ ନାହିଁ।
ଆଜ୍ଞା, ଆମ ଗାଁ ନୂଆ ପାରିରେ।
ଆଉ ଜାଣେ।
ଜାଣନ୍ତି? ଓ କମ୍ପାଉଣ୍ଡର ବାବୁ।
ସାର୍, ନୂଆ ସେ ଗାଁ ନା କଣ?
ନୂଆ।
ନା, ନୂଆପାରି ଗୋଟେ ବିଖ୍ୟାତ ଗାଁ ତ, କିଏ ନ ଜାଣେ?
ଓ।
ଆଜ୍ଞା, ସେଠି ଗୋଟେ ଦଙ୍ଗା ହଙ୍ଗାମା ହେଇଛି।
ତା ବି ଜାଣେ।
ଆଁ?
ଆମ ଗାଁର ଗଦାଧର ବସ୍ତିଆ ଆଉ ତା ପୁଅ ଗଙ୍ଗାଧର ବସ୍ତିଆ।
ତାଙ୍କୁ ବି ଜାଣେ।
ଏ କମ୍ପାଉଣ୍ଡର ବାବୁ, ସେମାନଙ୍କୁ ଆପଣ କେମିତି ଜାଣନ୍ତି? ଆଏ କମ୍ପାଉଣ୍ଡର ବାବୁ, ମୁଁ ପଚାରୁଛି, ସେମାନଙ୍କୁ ଆପଣ କେମିତି ଜାଣନ୍ତି?
ମାନେ ଜାଣିଛି ସାର୍, ଏଇଠି ଜାଣିଲି।
ଏଇଠି ଜାଣିଲେ?
ଏଇନା ଇଏ ସବୁ କହିଗଲେନି, ଇଏ ତାଙ୍କରି କଥା ଶୁଣିକି ମୋ ପାଟିରୁ ବାହାରି ପଡିଲା ନା।
ହଉ କୁହନ୍ତୁ, ଆଉ ସେମାନଙ୍କୁ
ଜି ଆଜ୍ଞା।
ହଁ, ହଉ, ଆପଣ କଣ ହେଇଛି କୁହନ୍ତୁ।
ଆଜ୍ଞା, ସେଇ ବସ୍ତିଆ ବାପ ପୁଅ ଦି ଜଣ ଯାକ ଆମ ବାପ ପୁଅକୁ ଏଇ ଦଙ୍ଗା ହଙ୍ଗାମାରେ ଖୁବ ମାରିଲେ ଆଜ୍ଞା।
ମାରିଲେ?
ଖୁବ ପୁରା ଖୁଲା କରିଦେଲେ।
ହେଲେ ଆପଣମାନଙ୍କ ପରିଚୟ?
ମୁଁ ଆଜ୍ଞା ସାଧୁଚରଣ ଓଝା, ଆଉ ଏ ମୋ ପୁଅ
ଭକ୍ତ ଚରଣ ଓଝା।
ଆଜ୍ଞା, କମ୍ପାଉଣ୍ଡର ବାବୁ ଠିକ କଥା କହିଛନ୍ତି। ମୋ ନାଁ ଭକ୍ତ ଚରଣ ଓଝା।
ଏ କମ୍ପାଉଣ୍ଡର ବାବୁ, କଣ ଆପଣ ଏମିତି ଷ୍ଟାଚୁ ହେଇକି ଠିଆ ହେଇଗଲେ, ହଲିବେନି ନା କଣ? ମୁଁ ପଚାରୁଛି ଯେ ଆପଣ ଏ ବସ୍ତିଆ ବାପ ପୁଅଙ୍କୁ କେମିତି ଜାଣିଲେ, ଆଉ ତାଙ୍କ ପୁଅଙ୍କ ନାଁ ଭକ୍ତଚରଣ ବୋଲି କେମିତି ଜାଣିଲେ? ଆଉ କଣ ଜି ଜି ହଉ?
ସାର୍, ମୁଁ ଜାଣିନି।
ଆଁ?
ସାର୍, ଦେଖନ୍ତୁ ସାର୍।
ଏ ହାତରେ ଲେଖା ହେଇଛି ପୁରା ଏ ଭକ୍ତ ଚରଣ ଓଝା।
ଓ, ତାହେଲେ ସାଧୁଚରଣ ବାବୁ,
ଆଜ୍ଞା।
ଆପଣଙ୍କ ଗାଁର ଗଦାଧର ବସ୍ତିଆ ଓ ତାଙ୍କ ପୁଅ
ରଙ୍ଗାଧର ବସ୍ତିଆ।
ଆଜ୍ଞା, ଆପଣ ବାପ ପୁଅ ଦୁଇଙ୍କୁ ମାରି।
ଆଜ୍ଞା, ସେ ବାପ ପୁଅ ଦୁଇ ଜଣ ଆମ ବାପ ପୁଅ ଦୁଇ ଜଣଙ୍କୁ ଖୁବ ମାରି।
ହରି ବୋଲ।
କମ୍ପାଉଣ୍ଡର ବାବୁ, ଆପଣ ଏମିତି ହରି ବୋଲ କାହିଁ ପକଉଛନ୍ତି?
ସାର୍। ଇଚ୍ଛା କିଛି ଜାଣି ହଉନି ସାର୍।
କିନ୍ତୁ ମୁଁ ଜାଣିଛି।
କଣ ସାର୍, କଣ ଆପଣ ଜାଣିଛନ୍ତି?
ଏଇ ଯୋଉ ମାଡ ଦଙ୍ଗା ହଙ୍ଗାମା କଥା।
ସେଇ କଥା ସାର୍, ଇଏ ଯୋଉ ମାଡ଼ ଫୌଜଦାରୀ ଦଙ୍ଗା ହଙ୍ଗାମା ତାଙ୍କ ଗାଁରେ ହେଲା, ଏଥିରେ କିଏ କାହାକୁ ମାରିଛନ୍ତି? କିଏ ମାରିଛନ୍ତି?
ଆଜ୍ଞା, ସେ ବାପ ପୁଅ ଦି ଜଣ ଆମ ବାପ ପୁଅ ଦି ଜଣଙ୍କୁ ମାରିଛନ୍ତି।
ମାରିଛନ୍ତି ତ ଭଲ କଥା। ଏ କି ମାଡ଼? ଅୟୋ ଅୟୋ।
ଆଜ୍ଞା।
ଆଟା କଣ ହେଲେ କି ମାଡ଼?
ଆରେ ଠେଙ୍ଗା ମାଡ ନା ଢେଲା ମାଡ ନା ହାତ ହତିଆର ମାଡ?
ଆଜ୍ଞା, ମିଶା ମିଶି ମାଡ଼, ମିଶା ମିଶି ମାଡ଼ ଆଜ୍ଞା। ସେ ଦି ଜଣ ଆମକୁ ପୁରା କାଟି ଦେଇଛନ୍ତି।
ସେଇ ଅପମାନରେ ପୁଅ ମୋର ଗଲେ ବାଟ ଯାକ କାନ୍ଦି କାନ୍ଦି ଯାଉଛି।
ଓ, ମାଡ ଖାଇ ଆପଣ ତାହେଲେ ଆହତ ହେଇଛନ୍ତି।
ଆଜ୍ଞା।
ଚିକିତ୍ସା ପାଇଁ ମୋ ପାଖକୁ ଆସୁଛନ୍ତି ତ?
ନାଇଁ ଆଜ୍ଞା, କଥା କଣ କି, ଆମ ବାପ ଆସିଲେ ଗୋଟେ ସାର୍ଟିଫିକେଟ ଦରକାର ଥିଲା, ଡାକ୍ତରୀ ସାର୍ଟିଫିକେଟ।
ଚିକିତ୍ସା କରିବେନି?
ଚିକିତ୍ସା ହଉଛି ନା, ଆପଣ ଗୋଟେ ସାର୍ଟିଫିକେଟ ଦିଅନ୍ତୁ।
ଆମେ ମକଦ୍ଦମା କରିବୁ, ମକଦ୍ଦମା।
ହରି ବୋଲ।
ଏ ମାଡ଼ର ମକଦ୍ଦମା ହେଲା, ଏ ମାଡ଼ର ଚିକିତ୍ସା ହଉଛି ପୁରା ମକଦ୍ଦମା।
କମ୍ପାଉଣ୍ଡର ବାବୁ।
ଆଜ୍ଞା ସାର୍।
ବୁଝିଲେ ଆଜ୍ଞା, କମ୍ପାଉଣ୍ଡର ବାବୁ ଯେତେ ହରିବୋଲ ପକାନ୍ତୁ ପଛେ, ଆମେ କିନ୍ତୁ ମକଦ୍ଦମା କରିବୁ। ଆପଣ ଖାଲି ଆଜ୍ଞା ଆମକୁ ସାର୍ଟିଫିକେଟ ଦେଇଦିଅନ୍ତୁ।
ହଉ ତାହେଲେ ଠିକ ଅଛି, ମୁଁ ସାର୍ଟିଫିକେଟ ଦେବି।
ଟିକେ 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 ଆଜ୍ଞା, ଟିକେ ରୁହନ୍ତୁ ସାର୍।
କଣ ହେଲା ଆପଣଙ୍କର?
କଣ କିଛି ପରୀକ୍ଷା ନ କରି ଆମକୁ ସାର୍ଟିଫିକେଟ ଦେଇଦେବା? ଆଚ୍ଛା ଇଏ ସାର୍।
କଣ ହେଲା?
ଇଏ ଏମାନଙ୍କ ଦେହରେ ମାଡ଼ ଚିହ୍ନ।
ଆରେ ସେଇ କଥା ପରା।
ଏମାନଙ୍କ ଦେହରେ ମାଡ଼ ଚିହ୍ନ ଦେଖିଲେ କୋଉଠି କଣ ଭାଙ୍ଗିଛି କି ଫୁଲିଛି, ଦେଖନ୍ତୁ ଦେଖନ୍ତୁ।
ଆରେ ମୁଁ ପୁରା ସେଇ କଥା କହୁଛି, କଣ ଉପରେ ପଡି ସେଇ କଥା ଆପଣ ଆଗ ତାଙ୍କୁ ଦେଖିଲେ କଣ ହେଇଛି ତାଙ୍କର?
ଆଜ୍ଞା। କୁହନ୍ତୁ ବାପା, ମାଡ଼ ଖାଇ କାହାର କଣ ହେଇଛି କୋଉଠି କୁହନ୍ତୁ।
ବୁଝିଲେ କମ୍ପାଉଣ୍ଡର, ଆପଣ ଏତେ ଗହୀର ଭିତରକୁ ନ ଯାଇ ଟିକେ ଉପରେ ଉପରେ ଖଣ୍ଡେ ସାର୍ଟିଫିକେଟ ଦେଇଦେଲେ ହୁଅନ୍ତା।
କିଛି ନ ଜାଣି ନ ଶୁଣି ମୁଁ ସାର୍ଟିଫିକେଟ କେମିତି ଦେବି?
ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, ଆପଣ ଖଣ୍ଡେ ମତେ ସାର୍ଟିଫିକେଟ।
ଗୋଡ଼ ଛାଡ଼ନ୍ତୁ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ
ବାବୁ।
ମୁଁ ବାବୁ ନୁହେଁ, ମୁଁ ଆପଣଙ୍କ ପୁଅ, ଆପଣ ମୋ ଧରମ ବାପ। ବାପା, ମୁଁ କାହାରି କଥା ଶୁଣିବିନି। ମୁଁ ଆଜି ମୋ ବାପା ଗୋଡ଼ ଧରି
ଏଠି ଗୋଟେ ଫାର୍ସ ଚଲେଇଛନ୍ତି ଏମାନେ। ମୁଁ ଆପଣମାନଙ୍କୁ ତନ ତନ କରି ପରୀକ୍ଷା କରିବି, ତାପରେ ଯାଇ ସାର୍ଟିଫିକେଟ ଦେବି।
ଆପଣଙ୍କ ଦୟା ଆଉ।
କମ୍ପାଉଣ୍ଡର ବାବୁ।
ଓ କମାଣ୍ଡର, ଖୋଲନ୍ତୁ ଜାମା ସବୁ ଖୋଲନ୍ତୁ।
ଏ କମ୍ପାଉଣ୍ଡର ବାବୁ, କଣ ଏଇଠି? ଆରେ ଏମାନଙ୍କୁ ସେ ଘରକୁ ନିଅନ୍ତୁ।
ମିଛଟାରେ ସାର୍ କାହିଁ ସେମାନେ ସେ ଘରକୁ ଯିବେ? ଏଇଠି ସବୁ କାମ ସାରି ଦିଅନ୍ତୁ।
ଆରେ ମୁଁ ଦେଖୁଛି ଏମାନଙ୍କ ପରି ଆପଣଙ୍କ ମୁଣ୍ଡଟା ବି ଖରାପ ହେଇଯାଇଛି। ଆରେ ଆପଣ ଏଠି କି ପରୀକ୍ଷା କରିବେ? ଆରେ ଆଣନ୍ତୁ ସେମାନଙ୍କୁ, ଏ ଘରକୁ ଆଣନ୍ତୁ। ଏ କମ୍ପାଉଣ୍ଡର ବାବୁ, ଏ ଘରଟା ଏମିତି ବନ୍ଦ ହେଇଛି କାହିଁକି? କବାଟ ଖୋଲନ୍ତୁ।
କବାଟଟା ଦେଇ ଦେଇଥିଲେ ଆଜ୍ଞା।
ଏ କାହିଁକି ଦେଇ ଦେଇଥିଲେ? ଘରେ କଣ କେହି ନୂଆ ବୋହୂ ଅଛନ୍ତି ନା କଣ? ଖୋଲନ୍ତୁ।
ସାର୍ ଖୋଲୁଛି।
କଣ ଏମିତି କଥା ହଉଛନ୍ତି? ଖୋଲନ୍ତୁ।
ଆରେ ଏ କଣ?
ଆରେ ଏ ଦି ଜଣ ଯାକ କିଏ ସେ? ଓ କମ୍ପାଉଣ୍ଡର ବାବୁ, ଆରେ ଏ ଘରେ ଟେବୁଲ ଉପରେ ଶୋଇଛନ୍ତି ଏ ଦି ଜଣ ଯାକ କିଏ? କି ଆଶ୍ଚର୍ଯ୍ୟ କଥା! ଆରେ ଆପଣଙ୍କ ପାଟିରେ କଣ କଥା ନାହିଁ, ମୂକ ହେଇ କଣ ଆପଣ ଠିଆ ହେଇଛନ୍ତି?
କମାଣ୍ଡର ବାବୁ।
ଆରେ ସେ ଦି ଜଣ କିଏ ସେ?
ସେଇ ଜଣ ସାର୍, ସେ ଦି ଜଣ ସାର୍ ମୋ ପୁଅ।
ଆପଣଙ୍କ ପୁଅ?
ଇଏ ଆଜ୍ଞା, ଇଏ ଦି ଜଣ ଯେମିତି ଆପଣଙ୍କ ପୁଅ, ଜଣେ ଦି ଜଣ ନୁହଁ, ଇଏ ଜଣେ ଯେମିତି ଆପଣଙ୍କ ପୁଅ, ସିଏ ଆଜ୍ଞା ସେମିତି ମୋ ପୁଅ।
ମୁଁ କିଛି ବୁଝିପାରୁନି କମ୍ପାଉଣ୍ଡର ବାବୁ।
ମୁଁ କିଛି ସାର୍ ବୁଝିଛି ନା ଏମାନେ ମତେ ବୁଝିବାର ସୁଯୋଗ ଦଉଛନ୍ତି? ଆଜ୍ଞା, ଆଜ୍ଞା,
ଟେବୁଲ ତଳେ ପରା ଛପି ରହିବା ଥିଲା, ଟେବୁଲ ଉପରକୁ ଉଠିଲା କାହିଁକି?
କଥା ଶୁଣି ଆମେ ଖଟ ଉପରେ ଉଠି ଆସିବୁ ଟେବୁଲ ଉପରକୁ। ଆଉ
କାଇଁ ଟେବୁଲଟା କଣ ତମର?
ଡାକ୍ତର ବାବୁ ଯଦି ପରୀକ୍ଷା କରିବା କଥା, ତେବେ ଆମକୁ ଆଗ ପରୀକ୍ଷା କରନ୍ତୁ।
ଆଜ୍ଞା, ଆମକୁ ଆଗେ ସାର୍ଟିଫିକେଟ ଦିଅନ୍ତୁ।
ଆମେ ଆଗେ ଆସିଛୁ ଆଜ୍ଞା।
ଦେଖୁଛନ୍ତି ଡାକ୍ତର ବାବୁ, ଆକୁ ଦେଖୁଛନ୍ତି, ଇଏ କେମିତି ମତେ କଥାବାର୍ତ୍ତା କରୁଛି? ଚୋର
ପାଟି।
ସାର୍, ଉପଯୁକ୍ତ ଭାଷା ପ୍ରୟୋଗରେ ଇଏ ଦି ଜଣ ପ୍ରବୀଣ ଆଜ୍ଞା।
ଆଉ ଆପଣ ଏଠି ଠିଆ ହେଇ ଏମାନଙ୍କ ଭାଷଣ ଶୁଣୁଛନ୍ତି।
ଏମାନେ ତ ସାର୍ କାହାକୁ କିଛି କୁହାଇ ଦଉନାହାନ୍ତି କି କରେଇ ଦଉନାହାନ୍ତି, ମୁଁ କଣ କରିବି?
ଆଗେ ବସ୍ତିଆ ବାପ ପୁଅଙ୍କୁ ଏଠୁ ବାହାର।
ଆଜ୍ଞା, ଆମର ଅପରାଧ କଣ ଆଜ୍ଞା?
ଆପଣ ଆଗ ଗଲ ଏଠୁ।
ଯା ଏଠୁ। ହେ ରଙ୍ଗା, ଆବେ ଯା ଏଠୁ।
ତୁ ଚୁପ୍, ତୁ ଚୁପ୍, ତୁ କେବେ କହିବାକୁ ମତେ?
ଆବେ ଡାକ୍ତର କହୁଛନ୍ତି ତମେ ଦିଟା ଯାକ ଏଠୁ ଯାଅ।
ଆରେ
ଡାକ୍ତର ବାବୁଙ୍କ କଥା ବୁଝିବେ ସେଠି କମ୍ପାଉଣ୍ଡର ତୁ କିଏ?
ଆସେ।
ତୁ ଚୁପ୍। ଆବେ ତୁ ଚୁପ୍। ଆବେ ତୁ ଚୁପ୍। ଆବେ ତୁ ଚୁପ୍। ଆବେ ତୁ ଚୁପ୍। ସମସ୍ତେ ଚୁପ୍।
କମ୍ପାଉଣ୍ଡର ବାବୁ, ଆପଣ ଟେବୁଲ ଠିକ କରନ୍ତୁ, ମୁଁ ଏମାନଙ୍କୁ ପରୀକ୍ଷା କରିବି।
ଆଜ୍ଞା, ଆଗ ଆମକୁ ପରୀକ୍ଷା କରିବେ ଟି?
ନା, ମୁଁ ଏ ଓଝା ବାପ ପୁଅ ଦୁହିଁଙ୍କୁ ପରୀକ୍ଷା କରିବି।
ମୁଁ କଣ କହୁଥିଲି କି ସାର୍?
କଣ?
ଇଏ ବସିଆ ବାବୁ ବୋଧେ ଆଗ ଆସନ୍ତି।
ଆଜ୍ଞା,
ସେମାନଙ୍କୁ ଆଗ ପରୀକ୍ଷା କରିଦେଲେ ଭାବୁଛି ଭାରି ଭଲ ହୁଅନ୍ତା।
ଓ, ଆପଣ ତାହେଲେ ଏମାନଙ୍କ ପକ୍ଷ ନଉଛନ୍ତି।
ନାଇଁ ସାର୍, ମତେ କ୍ଷମା କରନ୍ତୁ, ମତେ ଇଏ ଦୋଷରେ ଜମାରୁ ଦୋଷୀ କରନ୍ତୁନି। ଆଉ ମୁଁ କଣ ଏତେ ବଡ କଥା କହିବି?
ଶୁଣନ୍ତୁ, ଆଉ ସମୟ ଆମର ନଷ୍ଟ ନ କରି ଆପଣ ଟେବୁଲ ଠିକ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଣ୍ଡା ବାବୁ ଘରୁ ଆସୁଛି।
ଆଜ୍ଞା, ଡାକ୍ତର ବାବୁ କଣ ଗଲେ ହେରି କି?
କୁଆଡେ ଗଲେ ପଚାରନ୍ତୁନି, ଏଇ ସାଙ୍ଗେ ସାଙ୍ଗେ ଆସି ଇଏ ଓଝା ବାପ ପୁଅ ଦିଟାକୁ ପରୀକ୍ଷା କରିବେ।
ଆଉ ଆମ କଥା?
ଆପଣଙ୍କ କଥା ଆପଣ ଜାଣନ୍ତି, ମୁଁ ଟେବୁଲ ଠିକ କରେ।
କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ, ଆପଣ ପରା ମୋ ଧରମ ବାପା।
ଡାକ୍ତର ବାବୁଙ୍କ ହୁକୁମ, ମୋ ଜନମ କଲା ବାପର ବି ସାଧ୍ୟ ନାହିଁ ଏ କଥା ଚେଞ୍ଜ କରିବାକୁ। ଆଉ ଧରମ ବାବୁ କଥା କିଏ ପଚାରେ?
ହଉ ବାପା ରଙ୍ଗା, ଚାଲେ ଆମେ ଯିବା ଚାଲେ।
ବାପା, ଆମେ ଯିବାନି।
ଆଉ
ଆମେ ଯିବାନି ଏଠୁ। ତମେ ଭାବୁଛ ଡାକ୍ତର ବାବୁ ତାଙ୍କ ମନକୁ ଏ କଥା କହିଛନ୍ତି?
ଆଉ କଣ କହିଛନ୍ତି?
ନାଇଁ।
ଆଉ
ଇଏ ଯୋଉ ମଇଳା ଯୋଟା କୁକୁର ଦିଟା ତାଙ୍କୁ ଶିଖେଇ ବୁଲେଇ ଏ କାମ କରିଛନ୍ତି।
ବାପା
ଶୁଣୁଛନ୍ତି ବାପା, ଇଏ ଦିଟା ଲୋକ କଣ କହୁଛନ୍ତି?
ଠିକ କହୁଛି, ଯାହା କହୁଛି ଠିକ କହୁଛି, ଠିକ କହୁଛି। ଡାକ୍ତର ବାବୁ ତମ କଥାରେ ବଳି ଯାଇଛନ୍ତି। ବଳି ଯାଇଛନ୍ତି, ସେଇଟା ଆମର ପାଲା ପଣିଆ ନା। ତୋ ଦେହ କାଇଁ ଏମିତି ସହୁନି?
ବାପା, ଆମେ ଯିବାନି, ଆମେ ଘର ଛାଡି ଯିବାନି।
ଆମେ ଏଇ ରହିବା।
ଇଏ ଘର ଛାଡି ଗଲେ ସିନା ଡାକ୍ତର ବାବୁ ଏ ଦିଟାଙ୍କୁ ପରୀକ୍ଷା କରିବେ। ଆମେ ଯିବାନି।
ଦି ଜଣ ଜବରଦସ୍ତି ଏଠି ରହିବ।
ହଁ, ଜବରଦସ୍ତ ରହିବୁ।
ଶୁଣୁଛନ୍ତି କମାଣ୍ଡର ବାବୁ? ଶୁଣୁଛନ୍ତି ଏକ କଥା?
ଡାକ୍ତର ବାବୁ ହୁକୁମ ଦେଇଗଲେ, ମୁଁ ହୁକୁମଟା ତମ ଚାରି ଜଣଙ୍କୁ ଶୁଣେଇଦେଲି। ହୁକୁମଟା କେମିତି ତାମିଲ ହବ ସେଇଟା ଆପଣ ଜାଣନ୍ତି ଆଉ ଆପଣ ଜାଣନ୍ତି, ମୁଁ ପୁରା ଚୁପ୍।
ହେଲେ ଆମେ ଆଜ୍ଞା ଚୁପ୍ ଟୋଟାଲ ରହିପାରିବୁନି।
ଚୁପ୍ ରହିପାରିବୁନି ତ କଣ କରିବୁ ଶୁଣେ?
ଭଲରେ ଭଲରେ କହୁଛୁ ରଙ୍ଗା, ଏ ଜାଗା ଛାଡି ଚାଲିଯା।
ଆମେ ନଗଲେ?
ନଗଲେ?
ହଁ, ନଗଲେ।
ଆମେ ନଗଲେ?
ନଗଲେ କଣ କରିବେ?
ନଗଲେ? ହଁ, ନଗଲେ।
ବାପା କୁଆଡେ ଗଲ ବାପା? ମୁଁ ଠିକ ଜାଗାରେ ଅଛି। ତମେ ଠିକ ଜାଗାରେ ଅଛ ତ ବାପା? ହଁ, ମୁଁ ଠିକ ଜାଗାରେ ଅଛି।
ଆରେ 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 ଆରେ, ଇଏ କଣ ପୁରା କରି ହାତ ଟେକା ଟେକି ବାହାରି ପଡିଲଣି।
ଆପଣ ବୁଝି ଯାଆନ୍ତୁ ଆଜ୍ଞା। ହଁ ଆଜ୍ଞା, ଆପଣ ବୁଝି ଯାଆନ୍ତୁ, ମୁଁ ଦେଖୁଛି ତା କଥା।
ଜାଣିଛୁ ରଙ୍ଗା, ତୋ ଦାନ୍ତ ପାଟି ପୁରା ଉଡେଇ ଦେବି।
ତୋ ନାକ ତଣ୍ଟା ଚୁନା କରିଦେବି।
ହେ ବସ୍ତିଆ, ଆରେ ପୁଅ ପଛରେ ଯଦି ଯିବ, ହିମ୍ମତ ଅଛି ତ ବାହାରକୁ ଚାଲିଆ। ତୋ ପିଠିରୁ ଛାଲ ଖୁଚାଇ ମୁଁ ଆଜି ଏଇ ମାଟିରେ ମିଶେଇ ଦେବି।
ତୁ ମତେ ଧମକି ଦଉଛୁ ବାବା? 6 ମାସ ଜେଲ ଯିବି ପଛେ ତତେ ମୁଁ ଛାଡ଼ିବିନି।
ଆରେ ଫାଶୀ ଖୁଣ୍ଟରେ ଝୁଲି ପଛେ ତତେ ମୁଁ ଛାଡ଼ିବିନି।
ଆରେ ତୁ ମାଇଚିଆ ପିଲା, ପୁଅ ପଛରେ କଣ ଛେଇଛୁ?
ଆରେ ଆ, ଆରେ ଆ ତୁ, ଆ, ଆ ତୁ।
ଆରେ କମ୍ପାଉଣ୍ଡର ବାବୁ, ଆପଣ ଏମିତି ବିଚଳିତ ହେଉଛନ୍ତି, କଣ ହେଇଛି? ଆରେ ଏଡ଼େ ଜୋର ଏମିତି ପାଟିତୁଣ୍ଡ ଶୁଭୁଥିଲା, ଆରେ କିଏ ପାଟିତୁଣ୍ଡ କରିଦେଲା? ଆପଣ?
ସାର୍, ମୁଁ କି ପାଟି କରିବି ସାର୍? ସେ କ୍ଷମତା ମୋର କାହିଁ? ଏ ସବୁ ଘଟଣା ଦେଖି ମୋ ପାଟି ଆପେ ଆପେ ବନ୍ଦ ହେଇଯାଉଛି।
ଆରେ ସେ ଚାରି ଜଣ ଯାକ ଗଲେ କୁଆଡେ?
ଘର ଭିତରେ ଆଜ୍ଞା।
କାହିଁକି? ଆରେ ମୁଁ ପୁରା ଆପଣଙ୍କୁ କହିଗଲି, ଓଝା ବାପ ପୁଅ ଦୁହିଁଙ୍କୁ ସେ ଘରକୁ ନିଅନ୍ତୁ, ମୁଁ ଆସିକି ପରୀକ୍ଷା କରିଗଲି।
ସେଇ କଥା ସାର୍, ଆପଣ ପରୀକ୍ଷା କରିବେ ବୋଲି।
ଆରେ ଇଏ କଣ? ଆରେ ଘର ଭିତରେ କଣ ଗୋଳମାଳ ଶୁଭୁଛି? କଣ ଚାଲିଛି?
ପରୀକ୍ଷା ପାଇଁ ପ୍ରିପାରେସନ ସାର୍, ପ୍ରସ୍ତୁତି ପର୍ବ।
କମ୍ପାଉଣ୍ଡର ବାବୁ?
ଆଜ୍ଞା, ଓଝା ବସିଆ 4 କି 4 ଏକାଠି ହେବେ, ଯାହା ଚାଲିବାର କଥା ସେଇଆ ଚାଲିଛି।
ଆରେ ଏ କବାଟରେ ଏମିତି ତାଲା କାହିଁ ପଡିଛି?
ମୁଁ ବନ୍ଦ କରିଦେଇଛି।
କାହିଁକି?
ଆର୍ ସାର୍, ତା ଭିତରେ ଯେମିତି ସେ ଚାରି ଜଣଙ୍କ ଫାଇଟିଂ ଆରମ୍ଭ କରିଦେଲେ, ମୁଁ ସଙ୍ଗେ ସଙ୍ଗେ ଘରଟା ତାଲା ପକେଇଦେଲି।
ଆପଣଙ୍କୁ ମୁଁ ଯେ କଣ ଯେ କହିବି। ଖୋଲନ୍ତୁ ତାଲା, ଖୋଲନ୍ତୁ ଆଗ।
ମୋ କଥା ଟିକେ ସାର୍ ଶୁଣନ୍ତୁ।
ଓହୋ, ତାଲା ଆଗ ଖୋଲନ୍ତୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ। କବାଟଟା ଖୋଲିଦେଲେ ସେମାନେ ଯାତ୍ରାର ଭୀମ ଦୁଶାସନ ଭଳିଆ ମାରି ଆସିବେ, ଆଉ ଆପଣଙ୍କର ଏଇ ଯୋଉ ଔଷଧ ପତ୍ର ଆଉ ଚେୟାର ଟେବୁଲ ଅଛି, ସବୁକୁ ମାଟିରେ ମିଶେଇ ଦେବେ।
ଆପଣଙ୍କୁ ଆଗ ମାଟିରେ ମିଶେଇ ଦେବା ଉଚିତ। ଆରେ ଘର ଭିତରେ ଚାରି ଚାରିଟା ଲୋକଙ୍କର ମାରପିଟ ଚାଲିଛି, ଆଉ ଆପଣ ଏଠି ଠିଆ ହେଇକି ଭାଷଣ ଶୁଣୁଛନ୍ତି? ଆରେ ଖୋଲନ୍ତୁ ତାଲା। କଣ ଆପଣ ଏମିତି ବୋକା ଚୋଦା ଭଳିଆ ଠିଆ ହେଇଛନ୍ତି ମ? ଆରେ ଖୋଲନ୍ତୁ।
ସାର୍, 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 ଘର ଭିତରୁ କିଛି ସୋର ଶବ୍ଦ ଶୁଭୁନି।
ହେ ଭଗବାନ, ଆରେ କାହାର ସେ କଣ ଅନ୍ୟ ହେଇଥିବ। ଆରେ ଆପଣଙ୍କୁ କହୁଛି ମୁଁ, ଖୋଲନ୍ତୁ ତାଲା। କଣ ଘଣ୍ଟାଏ ଲାଗୁଛି ଏଇ ସମୟ ତାଲା ପକେଇବାକୁ ମ?
ମୋର କିଛି ନାହିଁ ଡାକ୍ତର ବାବୁ, ଆମ କାମ ଶେଷ ହେଇଯାଇଛି। ଏଥର ଆପଣଙ୍କ କାମ ଆରମ୍ଭ କରିଦିଅନ୍ତୁ।
ମୋ କାମ?
ହଁ ଆଜ୍ଞା, ଆଉ ଡେରି କରନ୍ତୁନି, ବିନ୍ଧା ଆରମ୍ଭ ହେଇଗଲାଣି। ଓଝା ପୁଅ କୁଆଡେ ଗଲ?
ହଁ, ଶ୍ରୀଯୁକ୍ତ ବସ୍ତିଆ, ଆପଣଙ୍କର କଣ ହେଇଛି?
ଦାନ୍ତ
ଭାଙ୍ଗିଛି?
ଭାଙ୍ଗିଛି ତ, ହେଲେ ପୁରା ଭାଙ୍ଗିଛି କି ଅଧା ଭାଙ୍ଗିଛି ଆପଣ ତାଳୁ ଉପରୁ କେଶ ପଳାଇ ଉପୁଡ଼ି ଯାଇଛି। ହେଲେ କେତେ ଉପୁଡ଼ିଛି, ଚମଠାରୁ କେତେ ଛାଡ଼ିଛି, ଆପଣ ଦୟାକରି ଦେଖନ୍ତୁ ଆଜ୍ଞା।
ଆଉ ବାବୁ ରଙ୍ଗାଧର ଆଉ ଭକ୍ତଚରଣ, ତମ ଦୁହିଁଙ୍କର କଣ ହେଇଛି?
ସେମାନେ ତ ଆଜ୍ଞା ଏଥିରେ ସବୁ କଣ୍ଟା।
ତା ଅର୍ଥ ରଙ୍ଗାଧର ବାବୁ ଆପଣଙ୍କର ଚୁଟି ଉପାଡ଼ିଛନ୍ତି ଆଉ ଭକ୍ତଚରଣ ବାବୁ ଆପଣଙ୍କ ଦାନ୍ତ ଭାଙ୍ଗିଛନ୍ତି, ଏଇଆ ତ? ଆରେ କଣ ହେଲା, ସମସ୍ତେ କଣ ଚୁପ୍?
ଏଇ କଥାଟା ଆମେ ଟିକେ ଆଜ୍ଞା ସନ୍ଦେହରେ ପଡିଯାଇଛୁ।
ଆଜ୍ଞା।
ସନ୍ଦେହ?
କଥାଟା ବୋଧହୁଏ ଓଲଟ ପାଲଟ ହେଇଯାଇଛି ଆଜ୍ଞା।
ଓ, ମାନେ ଆପଣଙ୍କ ପୁଅ ଆପଣଙ୍କର ଚୁଟି ଉପାଡ଼ିଛନ୍ତି ଆଉ ତାଙ୍କ ପୁଅ ତାଙ୍କ ଦାନ୍ତ ଭାଙ୍ଗିଛନ୍ତି।
ଆଜ୍ଞା, ଅସମ୍ଭବ କିଛି ନୁହେଁ।
ଆରେ ଏ କଥା ତମେ ଦି ଜଣ ଯାକ କହୁଛ?
କଥା କଣ କି ସାର୍, ଆମେ ସମସ୍ତେ ଯେମିତି ଠେଲା ଠେଲି ଘର ଭିତରକୁ ପଶି ଯାଇଛୁ, ସାଙ୍ଗେ ସାଙ୍ଗେ ଗୋଳମାଳ ମାରପିଟ ଆରମ୍ଭ ହେଇଗଲା।
ସେଇ ସଙ୍ଗେ ସଙ୍ଗେ ଆଜ୍ଞା ଲାଇଟଟା ଅନ୍ଧାର ହେଇଗଲା।
ମାରପିଟ ଚାଲିଥାଏ, ମୁଁ ମାରୁଛି, ସେ ମାରୁଛି,
ସେ ମାରୁଛି, ମୁଁ ବି ନାଚୁଛି।
ଆଜ୍ଞା, ଅନ୍ଧାରରେ କାହା ମାଡ଼ କୁଆଡେ ଯାଇ କାହା ଦେହରେ ବାଜିଲା କିଛି ଜାଣି ହେଲାନି।
ବର୍ତ୍ତମାନ ତାହେଲେ ବୁଝିପାରୁଛ ଯେ କଥାଟା ଓଲଟ ପାଲଟ ହେଇଯାଇଛି।
ଆଜ୍ଞା, ମୋ ହାତରେ ଭଙ୍ଗା ଦାନ୍ତ ମୋ ବାପାଙ୍କ ଦାନ୍ତ ପରି ଦିଶୁଛି ତ? ମୋ ବାପା ଜମା ପାନ ଖାଆନ୍ତିନି ଆଜ୍ଞା, ତାଙ୍କର ପୁରା ସଫା ଦାନ୍ତ।
ଆଜ୍ଞା, ମୋ ହାତରେ ଇଏ ଚୁଟି ଠିକ ମାନେ ବାପାଙ୍କ ଚୁଟି ଭଳିଆ ଦେଖାଯାଉଛି। ବାପାଙ୍କ ଚୁଟି ଅଧେ ପାଚିଲା ଆଉ ଅଧେ କଳା।
ତମ ବାପାଙ୍କ ଚୁଟି ସହିତ ପୁରା ମ୍ୟାଚ୍ କରିଯାଉଛି।
ଆଜ୍ଞା।
ଆଉ ଆପଣ ଦୁହେଁ?
ଆମେ ଖାଲି ପଞ୍ଝା ମିଳଉଥିଲୁ ଆଜ୍ଞା, ହାତ ଆମର ପଞ୍ଝାରେ ଅଟକ ପଡିଗଲା ଆଉ ସେଇଥିପାଇଁ ମୋ କେଶ ଉପୁଡ଼ିଗଲା, ମୁଁ କିଛି କରିପାରିଲିନି। ମୋ ଦାନ୍ତ ଭାଙ୍ଗିଗଲା, ମୁଁ ହାତ ଉଠେଇ ପାରିଲିନି।
ଭଲ, ଗାଁରେ ତାହେଲେ ମାରପିଟ କିଛି ହେଇନଥିଲା?
ଆଜ୍ଞା, ଜମା।
ନାଇଁ ଆଜ୍ଞା, ଖାଲି ଯାହା ପାଟିତୁଣ୍ଡ ହେଇଥିଲା। ଏଠି ଆଜ୍ଞା ସବୁ ଫଇସଲା ହେଇଗଲା।
କମ୍ପାଉଣ୍ଡର ବାବୁ, ଓ କମ୍ପାଉଣ୍ଡର ବାବୁ।
ଆମ କାମ ଆରମ୍ଭ କରିବା ସାର୍।
ଆଉ କାଗଜ ସବୁ ଆଣିଛନ୍ତି ତ?
କାଗଜପତ୍ର।
ମୁଁ ରିପୋର୍ଟ ଲେଖିବି ଆଉ ଆପଣମାନେ ସାର୍ଟିଫିକେଟ ନେବେ, ଥାନାରେ ଏତଲା ଦେବେ। ଆରେ ଏବେ ତ ସାର୍ଟିଫିକେଟ ଦେବାକୁ ଆଉ କିଛି ଅସୁବିଧା ହବନି। ଆଖି ଆଗରେ ଦେଖୁଛି ଆଉ ଆପଣଙ୍କର ଚୁଟି ଉପୁଡ଼ିଛି ଆଉ ଆପଣଙ୍କର ଦାନ୍ତ ଭାଙ୍ଗିଛି।
ହେଲେ ଆଜ୍ଞା, ଏତଲା କିଏ କାହା ନାଁରେ ଦବ ଆଜ୍ଞା?
ଓଝାଏ, ତମେ କଣ ତମ ପୁଅ ନାଁରେ ଏତଲା ଦବ?
ଓ। ଆଉ ତମେ ଶୁଣିଲେ ତ ଆଜ୍ଞା, ରିପୋର୍ଟ ଥାଉ, ଆମକୁ ଔଷଧ ପତ୍ର ଟିକେ ଆଜ୍ଞା ଭଲ କରନ୍ତୁ।
ଔଷଧ ତ ମୁଁ ଦେବି, ହେଲେ ଥାନାକୁ ଯାଇ ଆପଣଙ୍କ ଦୁଇଙ୍କ ନାଁରେ ମୁଁ ଆଗ ଏତଲା ଦେବି।
ଏତଲା?
ଏଠି ଡାକ୍ତରଖାନାକୁ ଆସି ଆପଣ ଯୋଉ ଦଙ୍ଗା ହଙ୍ଗାମା କରିଛନ୍ତି।
ଆପଣ ଆଜ୍ଞା କାହିଁ ଆଉ ଥାନାକୁ ଯିବେ? ଏତଲା ଦବା କଥା ତ ଆମେ ଆଜ୍ଞା ଏଇଠି ଦେଇ ଦଉଛୁ। ହଁ ଆଜ୍ଞା, ଆପଣ ଡାକ୍ତର, ଆପଣ ଥାନା ବାବୁ, ଆପଣ ଜଜ, ଆପଣ ଯାହା ରାୟ ଦେବେ ଆମେ ସେଇଆ ମାନିବାକୁ ବାଧ୍ୟ ଆଜ୍ଞା।
କଣ କହୁଛନ୍ତି?
ମୁଁ ନୁହେଁ ସାର୍, ଏମାନେ ଯାହା କହୁଛନ୍ତି।
ଏମାନେ କହିଲେ ମୋ ପୁଅ ନା ଆପଣଙ୍କ ପୁଅ?
ଦେଖୁଛ।
ଛିଟିକା ଚାଲିଛି ବୋଲି ଏଡ଼େ ବଡ଼ ହସ କଥାରେ ବି ଆମେ ଟିକେ ହସି ବି ପାରିଲୁନି।
ହଉ, ଚାଲନ୍ତୁ, ତୁମେ ଯାଇ ଟେବୁଲ ଉପରେ ଶୁଅନ୍ତୁ, ମୁଁ ପରୀକ୍ଷା କରିବି। କମ୍ପାଉଣ୍ଡର ବାବୁ।
ଆଜ୍ଞା।
ଆସନ୍ତୁ।
ସାର୍, ଆଜ୍ଞା, ଯୋଉ ଯାଙ୍କର ଚିକିତ୍ସା କରିବେ ତା ପାଇଁ ଯୋଉ ଛୁରୀ, କଇଁଚି, ଗଜ କପଡ଼ା ଆଉ ତୁଳା ମୁଁ ସବୁ ସାଇଜ କରି ରଖିଛି, ସେଟା ପଚାରୁନାହାନ୍ତି।
ହଁ, ହଉ ହେଲା, ଆପଣ ସାଇଜ କରି ରଖିଥିବେ, ମୁଁ ଜାଣିନି ଆପଣ ପୁରା ଡ୍ୟୁଟିରେ ପୁରା ଏକ୍ସପ୍ରେସ, ସେଇଥିପାଇଁ ଆପଣ ରଙ୍ଗୀନ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି।
ସାର୍।
ହଉ ହଉ, ଚାଲନ୍ତୁ। ହଉ, ଆପଣ ଆସନ୍ତୁ।
ଆସ ଯିବା।